ନମସ୍କାର, ତୃପ୍ତି ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ଗଣେଶ ପୂଜା ସ୍ପେଶାଲ 1 କିଲୋ ମୋତିଚୁର ବା ମିହିଦାନା ଲଡୁ 1 କପ୍ ବେସନରେ ବନେଇକି ରେଡ଼ି କରିବା, ସେଟା ବି ବହୁତ ସହଜ ଉପାୟରେ। ସେଥିପାଇଁ ଆମକୁ ନା ବୁନ୍ଦିର ଛାଞ୍ଚ ଦରକାର, ନା ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ବନେଇବା। ଆମେ ପରଫେକ୍ଟ ବୁନ୍ଦି ବାଲା ମୋତିଚୁର ଲଡୁ ବନେଇବା। ମାର୍କେଟରୁ ତ ଆମେ ସବୁବେଳେ କିଣିକି ଆଣୁଛେ, କିନ୍ତୁ ଘରେ ବି ଆମେ ଏକଦମ ପରଫେକ୍ଟ ଆଉ ହାଇଜେନିକ୍ ୱେରେ ଲଡୁ ବନେଇ ପାରିବା। ତ ଚାଲନ୍ତୁ ଲଡୁ ବନେଇବା ଆରମ୍ଭ କରିବା। ସେଥିପାଇଁ ଏଇଠି ମୁଁ ଗୋଟେ ଚା କପ୍ ନେଇଛି। ଏଇଥିରେ ହିଁ ଆମେ ସବୁ ମେଜରମେଣ୍ଟ କରିବା। ମେଜରମେଣ୍ଟ କରିକି ନେଲେ ହିଁ ଆମର ଲଡୁ ଏକଦମ ପରଫେକ୍ଟ ବନିବ। ତ ଏଇ ଚା ପିଇବା କପ୍ରେ ମୁଁ 2 କପ୍ ବେସନ ନେଇଛି, ଯେଉଁଟାକି ମେଜରିଂ କପ୍ରେ 1 କପ୍ ବେସନ ହେବ ଆଉ ଗ୍ରାମ୍ସରେ କହିଲେ 250 ଗ୍ରାମ ବେସନ ହେବ। ଏବେ ଆମେ ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବା। ଅଳ୍ପ ଅଳ୍ପ କରିକି ଆମେ ପାଣି ଦେବା ଏଥିରେ। ମନେ ରଖିବେ, 2 କପ୍ ବେସନ ପାଇଁ 1.5 କପ୍ ପାଣି ହିଁ ହେଉଛି ଏହାର ପରଫେକ୍ଟ ମେଜରମେଣ୍ଟ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, କାହିଁକିନା ମୁଁ ଛୋଟ ଛୋଟ ଟିପ୍ସ ସବୁ ଭିଡ଼ିଓରେ ସେୟାର କରିଛି ପରଫେକ୍ଟ ଲଡୁ ବନାଇବା ପାଇଁ। ଅଳ୍ପ ଅଳ୍ପ ପାଣି ଦେଇ ଆମେ ବେସନର ଗୋଟେ ପତଲା ବ୍ୟାଟର ବନେଇକି ରେଡ଼ି କରିବା। ଏଇଠି ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ଦେବା ପାଇଁ ଚାହିଁବି। ଆପଣମାନେ ବେସନକୁ ଯେତେ ଗୋଳେଇବେ ନା, ବୁନ୍ଦି ସେତିକି ଫୁଲିବ ଆଉ ଗୋଲ ଗୋଲ ବନିବ। ତ ଟ୍ରାଏ କରିବେ, ଯେତେ ସମୟ ଫେଣ୍ଟି ପାରିବେ ସେତେ ଭଲ। ମୁଁ ଏଇଠି ପାଖାପାଖି 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଥିଲି। ତାପରେ ଦେଖାଉଛି ମୁଁ ଆପଣମାନଙ୍କୁ ୟାର କନସିଷ୍ଟାନ୍ସି। ଦେଖନ୍ତୁ, ଏଇଭଳିଆ ରହିବ କନସିଷ୍ଟାନ୍ସି। ଆଉ ଯେତେବେଳେ ଆପଣ ଗୋଟେ ଚାମଚ ଏଥିରେ ବୁଡ଼େଇବେ ନା, ତା ଉପରେ ଗୋଟେ ପତଲା ଲେୟର୍ ବନିଯିବ। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ କରିନିଅନ୍ତୁ। ବୁନ୍ଦି ବନେଇବା ପାଇଁ ଆମର ବ୍ୟାଟର ତ ଏକଦମ ରେଡ଼ି ହେଇସାରିଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଆମେ ଯିବା। ତ ଯେହେତୁ ଆମେ ଛାଞ୍ଚ ୟୁଜ୍ କରିବାନି, ତ ଏଇଠି ଦେଖନ୍ତୁ, ମୁଁ ଗୋଟେ କ୍ଷୀର ପ୍ୟାକେଟ୍ ନେଇଛି। ଆପଣ ଯେକୌଣସି ପ୍ୟାକେଟ୍ ନେଇପାରିବେ। ଏ କ୍ଷୀର ପ୍ୟାକେଟ୍କୁ ଭଲ ଭାବରେ ଧୋଇ ସାରିଲା ପରେ ଆମେ ଏଥିରେ ବନେଇ ରଖିଥିବା ବ୍ୟାଟରକୁ ଦେବା ଆଉ ଉପରୁ ୟାକୁ ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ବାନ୍ଧି ନେବା। ତାପରେ ତା ଉପରେ ଗୋଟେ ଛୋଟ ପତଲା କଣା କରିବା। ବେଶୀ ବଡ଼ କଣା କରିବେନି, ନହେଲେ ବୁନ୍ଦି ଗୁଡ଼ା ବଡ଼ ବଡ଼ ହେଇଯିବ। ତାପରେ ଆମେ ଗୋଟେ କଡ଼େଇରେ ତେଲ ବସେଇ ନେବା ଆଉ ହାଇ ଫ୍ଲେମ୍ରେ ତାକୁ ଏକଦମ ଗରମ କରିନେବା। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ ଆମେ ବ୍ୟାଟରରୁ ଗୋଟେ ଠୋପା ଦେବା। ସେ ଯଦି ଏମିତି ବବଲ୍ ଭଳିଆ ହେଇକି ଉଠି ଆସିବ ଉପରକୁ, ତାହେଲେ ଜାଣିବା ତେଲ ଏକଦମ ପରଫେକ୍ଟ ଗରମ ଅଛି ବୁନ୍ଦି ଛାଣିବା ପାଇଁ। ଏବେ ଆମେ ତେଲରେ ଟିକେ ଉଚ୍ଚାରୁ ଏଇଭଳିଆ ବୁନ୍ଦି ପକାଇବା। ବୁନ୍ଦି ପକାଇଲା ବେଳେ ଫ୍ଲେମ୍ଟିକୁ ଲୋ କରିଦେବେ। ପୁଣି ଯେତେବେଳେ ବୁନ୍ଦି ପକାଇବେ, ତା ଆଗରୁ ହାଇ ଫ୍ଲେମ୍ କରିଦେଇଥିବେ, କାହିଁକିନା ଲୋ ଫ୍ଲେମ୍ରେ ଛାଣିଲେ ବୁନ୍ଦି ଗୁଡ଼ାକ ପୋଡ଼ିଯିବ। ଗୋଟେ ମିନିଟ୍ ପରେ ଆମ ବୁନ୍ଦି ରେଡ଼ି ହେଇସାରିଛି। ଆମେ ତାକୁ କାଢ଼ି ନେବା ଜାଲି ଚଟୁ ସାହାଯ୍ୟରେ। ଏଇଭଳି ଆମେ ସବୁଯାକ ବୁନ୍ଦି ଛାଣି ନେବା। କିଛି ଲୋକ କ'ଣ କରନ୍ତି ନା, ବେସନର ପକୁଡ଼ି ଟାଇପ୍ର ବନେଇକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମୋତିଚୁର ଲଡ଼ୁ ବନେଇ ଦିଅନ୍ତି। କିନ୍ତୁ ବୁନ୍ଦିବାଲା ମୋତିଚୁର ଲଡ଼ୁର ଯେଉଁ ଟେଷ୍ଟ, ସେଟା ସେଥିରେ ମିଳିବନି। ଏମିତି ଥରେ ବନେଇବେ ଯଦି, ମାର୍କେଟରୁ କିଣିବା ଭୁଲିଯିବେ। ଏଇଠି ଦେଖନ୍ତୁ, ମୁଁ ସବୁଯାକ ବୁନ୍ଦି ଛାଣି ନେଇଛି। ଏତିକି ବୁନ୍ଦି ଛାଣିବା ପାଇଁ ମୋତେ 5ରୁ 7 ମିନିଟ୍ ହିଁ ଲାଗିଛି। ଏବେ ଆମେ ଚାଲନ୍ତୁ ଶିରା ବନେଇବା। ସେଥିପାଇଁ ଗୋଟେ କଡ଼େଇ ଆମେ ବସେଇବା। ସେଥିରେ ଆମେ ଯେଉଁ କପ୍ରେ ମାପିକି ସବୁ ଜିନିଷ ନେଇଛେ, ସେଇ କପ୍ରେ ମାପିକି, ଏକଦମ ପରଫେକ୍ଟ ମିଠା ରହିବ ଏଇ ମେଜରମେଣ୍ଟରେ। ଚିନି ପକାଇ ସାରିଲା ପରେ ଆମେ ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବା। ଏଥିରେ ଆମେ ମାର୍କେଟ ଟାଇପ୍ର କଲର୍ ଆଣିବା ପାଇଁ 1/4 ଛୋଟ ଚାମଚ ଫୁଡ଼୍ କଲର୍ ଦେବା। ଏଇଠି ମୁଁ ଅରେଞ୍ଜ ଫୁଡ଼୍ କଲର୍ ଦେଇଛି, ଯେମିତିକି ଆମର ମାର୍କେଟର ମୋତିଚୁର ଲଡ଼ୁର କଲର୍ ଥାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଚିନିକୁ ମେଲ୍ଟ ହେଲା ପର୍ଯ୍ୟନ୍ତ ହିଁ ଫୁଟେଇବା। ୟାକୁ ଆମକୁ କୌଣସି ତାରବାଲା ଶିରା ବନେଇବାର ନାହିଁ। ବାସ୍, ଚିନି ମେଲ୍ଟ ହେଇଗଲେ ଆମର ଶିରା ପ୍ରସ୍ତୁତ ହେଇଯିବ। ଏଠି ଦେଖନ୍ତୁ, ଆମର ଚିନି ମେଲ୍ଟ ହେଇସାରିଲାଣି। ତ ଆମେ ଯେଉଁ ବୁନ୍ଦି ବନେଇକି ରଖିଥିଲେ, ଏଥିରେ ଦେଇଦେବା। ୟାକୁ ଆମକୁ ସେ ପର୍ଯ୍ୟନ୍ତ ଗୋଳେଇବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ, ଯେଉଁ ପର୍ଯ୍ୟନ୍ତ ପାଣି ସବୁ ନ ମରିଯାଇଛି। ବେଶୀ ବି ଶୁଖିଲା କରିଦେବେନି, ହାଲକା ମଏଶ୍ଚର୍ ଥିବ। ତାପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଏଥିରେ ପକାଇବା ଚାରୁ ମଗଜ, କାହିଁକିନା ମୋତିଚୁର ଲଡ଼ୁରେ ଚାରୁ ମଗଜର ଟେଷ୍ଟ ବହୁତ ବଢ଼ିଆ ଆସେ। ଚାରୁ ମଗଜ ଗୁଡ଼ାକ ଭଲ ଭାବରେ ଗୋଳେଇ ନେବା ଏଥିରେ। ଗୋଳେଇ ସାରିଲା ପରେ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ ତାକୁ ଏଇଭଳିଆ ସ୍ପ୍ରେଡ଼୍ କରିକି ଥଣ୍ଡା ହେବା ପାଇଁ ଛାଡ଼ିବା। ହେଲେ ମନେ ରଖନ୍ତୁ, ପୁରା ଥଣ୍ଡା କରିବେନି, ହାଲକା ଉଷୁମ ଥିବ ଆମେ ଲଡ଼ୁ ବନେଇବା ଆରମ୍ଭ କରିବା। ଯଦି ହାଲକା ଉଷୁମ ନଥିବ, ତାହେଲେ ଲଡ଼ୁକୁ ଗୋଲ କରିକି ବାନ୍ଧି ହେବନି।
ଅଳ୍ପ ଥଣ୍ଡା କରିସାରିଲା ପରେ ଏବେ ହାଲକା ଉଷୁମ ଅଛି। ଏବେ ମୁଁ ୟାକୁ ଗୋଲ କରିବା ଆରମ୍ଭ କରୁଛି। ଏଭଳିଆ ହାଲକା ହାତରେ ଆପଣମାନେ ୟାକୁ ଗୋଲ କରିବେ। ଦେଖନ୍ତୁ, ମୁଁ ଯେମିତିଆ କରୁଛି ସେଇଭଳିଆ କରିବେ। ମନେ ରଖନ୍ତୁ, ବେଶୀ ପ୍ରେସର ଦେଇକି ଚାପିବେନି, ହାଲକା ହାତରେ ୟାକୁ ଗୋଲ କରିବେ। ଦେଖନ୍ତୁ, ଏଇଠି ଗୋଟେ ଲଡ଼ୁ ବନେଇକି ରେଡ଼ି ହେଇସାରିଛି। ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଲଡ଼ୁ ବନେଇକି ରେଡ଼ି କରିଦେବା। ଏଇଠି ମୋର 250 ଗ୍ରାମ ବେସନରେ 20ଟା ଲଡ଼ୁ ବନେଇକି ରେଡ଼ି ହେଇଛି। ତା ମାନେ 1 କିଲୋ ଲଡ଼ୁ ବନିଛି ଏଠି। ଦେଖୁଛନ୍ତି ନା, କେତେ ବଢ଼ିଆ ଲଡ଼ୁ ବନେଇକି ରେଡ଼ି ହେଇଛି। ଆପଣମାନେ ଏଇ ଗଣେଶ ପୂଜାରେ ନିଶ୍ଚୟ ଥରେ ଏଇ ଲଡ଼ୁର ରେସିପିକୁ ଟ୍ରାଏ କରନ୍ତୁ। ଦେଖିବେ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ୟା ପରଠୁ ଆପଣମାନେ ମାର୍କେଟରୁ ତ କେବେ ବି କିଣିବେନି। ଏଇଟା ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ଆହୁରି ବେଶୀ ଟେଷ୍ଟି ଥିଲା। ଆପଣମାନେ ଏଇ ଲଡ଼ୁ ବନାନ୍ତୁ। କେମିତି ଲାଗିଲା, ଆପଣଙ୍କର ଯଦି କିଛି କ୍ୱାରି ଅଛି, ତାହେଲେ ମୋତେ ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଆଜି ପାଇଁ ଏତିକି। ଆଉ ଥରେ ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।